ଭୁବନେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଇଆଇଟିର 55ତମ କାଉନସିଲ ବୈଠକ। ଯୋଗଦେଲେ ଦେଶର 23ଟି ଆଇଆଇଟିର ନିର୍ଦ୍ଦେଶକ, ଚେୟାରମ୍ୟାନ୍, ଏନ୍ଇଟିଏଫ୍ ଓ ୟୁଜିସି ଚେୟାରମ୍ୟାନ୍, ଏଆଇସିଟିଇ, ସିଏସ୍ଆଇଆର୍ ଇଣ୍ଡିଆର ନିର୍ଦ୍ଦେଶକ, ଆଇଆଇଏସ୍ ବାଙ୍ଗାଲୋରର ନିର୍ଦ୍ଦେଶକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦେଶର ଆଇଆଇଟି ଗରିବ କଲ୍ୟାଣର ପ୍ରୟୋଗଶାଳା ହେଉ। ସେହିଭଳି ଆଇଆଇଟି ଛାତ୍ରଛାତ୍ରୀଙ୍କ ନିଯୁକ୍ତିଦାତା କରାଇବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଇଆଇଟି ଭୁବନେଶ୍ୱରଠାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଇଆଇଟିର 55ତମ କାଉନସିଲ ବୈଠକ ଅନୁଷ୍ଠାନର ନିର୍ଦ୍ଦେଶକ ଓ ଚେୟାରମ୍ୟାନଙ୍କ ସହ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ, ଦୂରଦୃଷ୍ଟି ଏବଂ ଜାତୀୟ ଶିକ୍ଷାନୀତିର ଆଧାରରେ ଆଇଆଇଟିକୁ ବିଶ୍ୱମାନର ଗବେଷଣା, ନବସୃଜନ ଏବଂ ଉଦ୍ୟମୀ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ପ୍ରମୁଖ ବୈଷୟିକ ଅନୁଷ୍ଠାନ ମଧ୍ୟରୁ ଅନ୍ୟତମ ଆଇଆଇଟି ଗୁଡ଼ିକ ବିଶ୍ୱରେ ଭାରତର ବ୍ରାଣ୍ଡକୁ ମଜବୁତ କରିବା ସହିତ ବିଶ୍ୱ କଲ୍ୟାଣ ପାଇଁ ସମାଧାନର ରାସ୍ତା ବାହାର କରୁଛି। ଦେଶର ଆଇଆଇଟିକୁ ଗରିବ କଲ୍ୟାଣର ପ୍ରୟୋଗଶାଳା କରିବା ପାଇଁ ଉଦ୍ୟମ ହେଉଛି। ଆମର ଆଇଆଇଟି ବିକଶିତ ଓ ଆତ୍ମନିର୍ଭର ଭାରତର ପଥପ୍ରଦର୍ଶକ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
हमारे देश में जितने नया पीढ़ी के लोग हैं, उन लोगों के लिए जॉब क्रिएशन करना, ये आईआईटी इकोसिस्टम की बहुत बड़ा भूमिका पहले भी रही है। आने वाले दिनों में आज हम लोगों ने योजना का शुरू किया, सोचने का शुरू किया कि आईआईटीज में चर्चा होती है कितना प्लेसमेंट हुआ, कितना पैकेज मिला। आने वाले दिनों में आईआईटीज में ये चर्चा हो कितना जॉब क्रिएटर निकले, कितना जॉब उन्होंने क्रिएट किया, इकोनॉमी को कितना कंट्रीब्यूट किया, जीडीपी को कितना आईआईटी इकोसिस्टम कंट्रीब्यूट किया, उसके बारे में चर्चा हो। इस प्रकार की देश अमृत काल में प्रवेश किया है। प्रधानमंत्री नरेंद्र मोदी जी कर्तव्य पे महत्व दे रहे हैं। आईआईटीज अपना कर्तव्य निभाएंगे, रिस्पॉन्सिबिलिटी लेंगे, ऐसा हमारा अपेक्षा रहा।
ଦେଶ ନୁହେଁ, ବିଶ୍ୱର ଅର୍ଥନୀତି ଜିଡିପିରେ ଆଇଆଇଟିର ବଡ଼ ଯୋଗଦାନ ରହିଛି। ଦେଶର ନୂଆ ପିଢ଼ିକୁ ରୋଜଗାର ଦେବାରେ ଆଇଆଇଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି ମର୍ମରେ ସେମାନଙ୍କୁ ନିଯୁକ୍ତିଦାତା ବନାଇବା ଦିଗରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ସେହିପରି ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପରେ ଗୁରୁତ୍ୱାରୋପ କରିବା ସହିତ ଗୁଣାତ୍ମକ ଶିକ୍ଷକ ପ୍ରସ୍ତୁତ କରିବା ପାଇଁ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ଆଇଆଇଟିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଇଆଇଟି କାଉନସିଲ ବୈଠକରେ ମୁଖ୍ୟତଃ ଆଇଆଇଟି ଅନୁଷ୍ଠାନଗୁଡ଼ିକ ପାଇଁ ଥିବା ପ୍ରମୁଖ ନୀତି ଉପରେ ବିଚାର ବିମର୍ଶ କରାଯାଇ ନିର୍ଣ୍ଣୟ ନିଆଯାଇଥାଏ। ପ୍ରଥମେ ଆଇଆଇଟି ଜ୍ଞାନ ପାଇଁ ଜଣାଯାଉଥିଲା, ମାତ୍ର ଏବେ ସମାଜର ମଙ୍ଗଳ ପାଇଁ ଆଇଆଇଟିକୁ ପ୍ରସ୍ତୁତ କରାଯିବା ଦିଗରେ ନୀତି ହେଉଛି। ଏଥିପାଇଁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ନୂଆ ପରିବେଶରେ କିପରି ପ୍ରସ୍ତୁତ କରାଯିବ, ପୃଥକ ପୃଥକ ନୀତି ମାଧ୍ୟମରେ ଶିକ୍ଷକଙ୍କୁ କ'ଣ ପ୍ରଶିକ୍ଷଣ ଦିଆଯିବ, ଛାତ୍ରଛାତ୍ରୀଙ୍କୁ ଉଦ୍ୟମୀ କରିବା ଏବଂ ସେମାନଙ୍କ ମାନସିକତା ଦୁର୍ବଳତାକୁ ହ୍ରାସ କରି ମନୋବଳ ବୃଦ୍ଧି କରିବା ପାଇଁ କେମିତି ଚେଷ୍ଟା କରାଯିବ, ତାହା ଉପରେ ବୈଠକରେ ଚର୍ଚ୍ଚା ଆଲୋଚନା ହୋଇଛି। ଏହା ବ୍ୟତୀତ ଗୁଣାତ୍ମକ ଶିକ୍ଷା ସମେତ ଗବେଷଣା କ୍ଷେତ୍ରକୁ ସୁଦୃଢ଼ କରିବା ଦିଗରେ ମଧ୍ୟ ବିଚାର ବିମର୍ଶ ହୋଇଥିଲା।
आईआईटी काउंसिल मीटिंग में सभी मेजर पॉलिसी जो आईआईटी के लिए है, उसके लिए डिसीजन लिया जाता है। मैं थोड़े शब्दों में कहूँ तो पहले आईआईटी नॉलेज क्रिएशन के लिए जानी जाती थी, अभी वेल्थ क्रिएशन में भी आईआईटी ने आगे आना चाहिए।
Minister of Education, Shri Dharmendra Pradhan ji. Normally this council meets once in a year and they look at policy issues that are relevant for all the IITs. It's a pan-IIT meeting. As the director just now mentioned, we look at how do we improve or enhance the research output.
ଏହି ବୈଠକରେ ସାଂସଦ ବିପ୍ଳବ କୁମାର ଦେବ, କୁଆଁର ହେମ୍ବ୍ରମ, ଏନ୍ଇଟିଏଫ୍ର chairman professor Anil Sahasrabuddhe, UGC chairman M Jagdish Kumar, ଏଆଇସିଟିଇର ନିର୍ଦ୍ଦେଶକ, ସିଏସ୍ଆଇଆର୍ ଇଣ୍ଡିଆର ନିର୍ଦ୍ଦେଶକ, ଆଇଆଇଏସ୍ ବାଙ୍ଗାଲୋରର ନିର୍ଦ୍ଦେଶକ ଏବଂ ଦେଶର 23ଟି ଆଇଆଇଟିର ଚେୟାରମ୍ୟାନ୍ ଓ ନିର୍ଦ୍ଦେଶକ ଏବଂ ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଜଟଣୀରୁ ଶ୍ରୀକାନ୍ତ ପ୍ରଧାନଙ୍କ ସହ ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।